Hi, welcome to Explore. ତ ଯେମିତି ସ୍କ୍ରିନ୍ରେ ଦେଖିପାରୁଥିବ, ଟପିକ୍ର ନାଁ ହେଉଛି ସାଇନ୍ସ ଧମାକା। ତ କମ୍ପିଟେଟିଭ୍ରେ ଏବେକା ଡେଟ୍ରେ ସାଇନ୍ସର କୋଶ୍ଚେନ୍ର ଭ୍ୟାଲୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଆମେ ତାକୁ ଆଖି ଆଗରେ ନଜରରେ ରଖି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ କିଛି ଡିସ୍କସନ୍ କରିବା, ଦେନ୍ ନେକ୍ସଟ ଟପିକ୍କୁ ଯିବା। ତ ଆଜିକାର ପ୍ରଥମ କୋଶ୍ଚେନ୍ ଦେଖିବା। ପ୍ରଥମ କୋଶ୍ଚେନ୍ କ'ଣ କହିଛି ନା, the outer shell of the which of the following group of element is complete? ଇଏ କେଉଁଥିରୁ କୋଶ୍ଚେନ୍ଟା ଆସିଛି ନା, ଆମେ ଜାଣିଛେ ଏ କୋଶ୍ଚେନ୍ଟି ଆସିଛି କେଉଁଥିରୁ ନା ପିରିୟଡ଼ିକ୍ ଟେବୁଲରୁ କୋଶ୍ଚେନ୍ଟି ଆସିଛି। ତ ପିରିୟଡ଼ିକ୍ ଟେବୁଲରେ କ'ଣ କୋଶ୍ଚେନ୍ କହୁଛି ନା, କେଉଁ ମାନେ ଗ୍ରୁପ୍ରେ ତାର ଆଉଟର ମୋଷ୍ଟ ସେଲ୍ରେ କ'ଣ ଅଛି ନା, ଯେଉଁଟା ଭ୍ୟାଲେନ୍ସି ସେଲ୍ କହୁଛେ, ତାର ଭ୍ୟାଲେନ୍ସି ସେଲ୍ ଫୁଲଫିଲ୍ ହେଇକି ଅଛି। ଠିକ୍ ଅଛି। ତ ଆମେ ଏ ବିଷୟରେ ଟିକେ ପିରିୟଡ଼ିକ୍ ଟେବୁଲ୍ ଦେଖିଦେବା। ପିରିୟଡ଼ିକ୍ ଟେବୁଲରେ କ'ଣ କହିଛି ନା, ଆମର ପିରିୟଡ଼ିକ୍ ଟେବୁଲରେ ଗ୍ରୁପ୍ କେତେଟା ଅଛି ନା, ଆମେ ଜାଣିଲେ ଗ୍ରୁପ୍ ହେଲା ଆମର 18ଟା ଗ୍ରୁପ୍ ହେଲା। ଆଉ କ'ଣ ହେଲା ଆମର ସାତଟା କ'ଣ ହେଲା? ସାତଟା କ'ଣ ହେଲା ନା, ସାତଟା ଆମର ପିରିୟଡ଼ ହେଲା। ତ ଏଇ ଯେଉଁ ଗ୍ରୁପଟା ରହିଲା, ଗ୍ରୁପଟା କେଉଁଥିରେ ଅଛି? ଭାର୍ଟିକାଲ ଲାଇନ୍ଟା ଅଛି। ଯେଉଁ ଭାର୍ଟିକାଲ ଲାଇନ୍ରେ ଦେଖୁଛେ ସେଇଟା ହେଉଛି ଗ୍ରୁପ୍, ଆଉ ଯେଉଁଟା ହରାଇଜେଣ୍ଟାଲ ଲାଇନ୍ ଦେଖୁଛେ ସେଇଟା ହେଉଛି ଆମ ପିରିୟଡ଼। ଠିକ୍ ତ? ତ ସେ କ'ଣ କହିଲେ ନା, ଏଇ ଯେଉଁ ଗ୍ରୁପ୍ ଅଛି ଆମର ହରାଇଜେଣ୍ଟ ଆମର ଭାର୍ଟିକାଲ ଗ୍ରୁପ୍, ତ ତାର କେଉଁ ଗ୍ରୁପ୍ରେ ଆଉଟର ମୋଷ୍ଟ ସେଲ୍ କଭର୍ ହେଇକି ଅଛି? ଦେଖ, ଏ ଆଉଟର ମୋଷ୍ଟ ସେଲ୍ ଫିଲ୍ଅପ୍ ହେବା ପାଇଁ ଗୋଟେ ଫର୍ମୁଲା ଅଛି, ଆମେ ଜାଣିଛେ 2n square। କେଉଁ ସେଲ୍ରେ କେତେଟା ମାନେ ଇଲେକ୍ଟ୍ରନ୍ ରହିବ, ଏଇ ଫର୍ମୁଲା ଥ୍ରୋରେ ଆମେ ଜାଣିପାରେ। ତ ଦେଖିବା, ଅପସନ୍କୁ ଯିବା ଏବେ। ଅପସନ୍ରେ କ'ଣ କହିଛି ନା, 16th group. 16th ଗ୍ରୁପ୍ଟା କିଏ ଦେଖିବା। 16th ଗ୍ରୁପ୍ଟା କିଏ ଅଛି ଆମର? 16th ଗ୍ରୁପ୍ରେ ଅଛି କିଏ ଫାର୍ଷ୍ଟ ଏଲିମେଣ୍ଟ ନା ଅକ୍ସିଜେନ୍ ଅଛି। ଦେଖ, ଅକ୍ସିଜେନ୍କୁ ଆସିବ। ଅକ୍ସିଜେନ୍ର ଏଟମିକ୍ ନମ୍ବର କେତେ ଦେଇଛି? 8। ତାକୁ ଆମେ କେମିତି ଲେଖିବା ନା, ପ୍ରଥମ ସେଲ୍ରେ ରହିବ 2, ତାପରେ କେତେ ରହିବା କଥା? 8। କିନ୍ତୁ ଅଛି କେତେଟା ଆମର ଏଠି? ଛଅଟା। ତାହେଲେ ଆଠଟା ଫିଲ୍ଅପ୍ ହେଇଯାଉଛି ଏବେ। ତ ତାର ଆଉଟର ମୋଷ୍ଟ ସେଲ୍ ହେଲା ହେଉଛି ଛଅଟା, କିନ୍ତୁ ଏଠି ରହିବା କଥା କେତେ? 8। କାହିଁକି ନା ପ୍ରତ୍ୟେକ ଆଉଟର ମୋଷ୍ଟ ସେଲ୍ରେ ଅତି ବେଶୀରେ ଆଠଟା ଏଲିମେଣ୍ଟ ରହିପାରିବ, ଆଉ ଏଠି ଆଠଟା ଏଲିମେଣ୍ଟ ଫୁଲଫିଲ୍ ହିଁ କରୁନାହିଁ। ତ ନେକ୍ସଟ ଯିବା ଆଉ ଗୋଟେ ଅପସନ୍। କେତେ ଅଛି ନା, ସପୋଜ ମୁଁ କହିଲି 17। 17 ଗ୍ରୁପ୍ରେ କିଏ ପ୍ରଥମେ ଅଛି ନା ଫ୍ଲୋରିନ୍ ଅଛି। ଦେଖ, 17 ଗ୍ରୁପ୍ ଅଛି କିଏ? ଫ୍ଲୋରିନ୍। ଫ୍ଲୋରିନ୍ର କେତେ ଅଛି ନା ଫ୍ଲୋରିନ୍ରେ ଅଛି 9। ଫ୍ଲୋରିନ୍ର 9 ମାନେ କେତେ? ଟୁ। ଇଏ କେତେ ହେଲା? 7। ତାହେଲେ ଇଏ ବି ଫୁଲଫିଲ୍ ହେଉନାହିଁ। ତାପର ଗ୍ରୁପ୍ କେତେ ଦେଇଛି ନା 15 ଗ୍ରୁପ୍। 15 ଗ୍ରୁପ୍ରେ କିଏ ଅଛି? ଦେଖ, 15 ଗ୍ରୁପ୍ରେ ଆମର ଅଛି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍କୁ ଦେଖ, ନାଇଟ୍ରୋଜେନ୍ର ହେଲା କେତେ? ନାଇଟ୍ରୋଜେନ୍ 7। ନାଇଟ୍ରୋଜେନ୍ର 7ରେ କେତେ ଆସୁଛି ନା 2, 5। ତ ଏ ତିନିଟା କେହି ମାନେ ଫିଲ୍ଅପ୍ କରୁନାହାନ୍ତି। ତ ଆଉ ଲାଷ୍ଟ ଅପସନ୍ ଅଛି କି? 18 ଗ୍ରୁପ୍। ଦେଖ, 18 ଗ୍ରୁପ୍କୁ ଆସ। ଏଠି ଅଛି ଆମର 18 ଗ୍ରୁପ୍। 18 ଗ୍ରୁପ୍ରେ କ'ଣ ଅଛି ନା ଫାଷ୍ଟ ଅଛି ହିଲିୟମ୍। ହିଲିୟମ୍ରେ ଏଟମ୍ ନମ୍ବର କେତେ ଅଛି? 2। ଦେଖ, ହିଲିୟମ୍ର ଏଟମ୍ ନମ୍ବର ମାନେ ଏଠି ଲେଖୁଛି ହିଲିୟମ୍। ହିଲିୟମ୍ର ଏଟମ୍ ନମ୍ବର ଅଛି କେତେ? 2। ହିଲିୟମ୍ର ଏଟମ୍ ନମ୍ବର 2 ଅଛି ମାନେ ଦେଖୁଛେ ତାର ସେଲ୍ ଫିଲ୍ଅପ୍ କରୁଛି। ଫାଷ୍ଟ ସେଲ୍ଟା 2 ରହିବା କଥା, ଇଏ ଫିଲ୍ଅପ୍ କରୁଛି। ତାପରଟାକୁ ଆସ। ତାପରେ କେତେ ଅଛି ନା ନିଅନ୍। ନିଅନ୍ରେ କେତେ ଅଛି ନା 10। 10 ଅଛି ନିଅନ୍ରେ। ତାର ପ୍ରଥମ ସେଲ୍ ହେଲା 2, ତାପର ସେଲ୍ରେ କେତେ ରହୁଛି? 8। ତେଣୁ ଏହାର ଭ୍ୟାଲେନ୍ସି ସେଲ୍ 8 ରହୁଛି ମାନେ ଆଉଟର ମୋଷ୍ଟ ସେଲ୍ ଫିଲ୍ଅପ୍ କରୁଛି, ତ ଇଏ ସାଟିସ୍ଫାଇ କରୁଛି। ତେଣୁ ଆମର ଆନ୍ସର୍ ହେଉଛି କେତେ ନା option number 2। Option number 2 ହେଲା ଆମ ଆନ୍ସର୍। ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, the gravitational force acting on a body is also known as। ତ ଗ୍ରାଭିଟେସନାଲ ଫୋର୍ସ ଗୋଟେ ବଡି ଉପରେ ଆପ୍ଲାଏ କରେ। ଦେଖ, ଆମେ ପ୍ରଥମ କଥାଟା ଦେଖିବା ନା ଗୋଟେ ଗ୍ରାଭିଟେସନାଲ ଫୋର୍ସର ଆମର ସିମ୍ବଲ କ'ଣ? ଜି। ଆଉ କ'ଣ ଗୋଟେ ବଡି ଉପରେ ସେ ଆକ୍ଟିଂ କରିବ ମାନେ ବଡିର କିଛି ନା କିଛି ମାସ୍ ଅଛି। ତ ଏଇ ଦୁଇ ଜଣଙ୍କର ରିଲେସନରେ ଯାହା ଫର୍ମେସନ୍ ହେବ, ସେଇଟା ହେବ ଆମ ଆନ୍ସର୍। ଠିକ୍ ନା ନାହିଁ? ତ ପ୍ରଥମ ଅଛି ଇମ୍ପଲ୍ସ। ଇମ୍ପଲ୍ସ ମାନେ କ'ଣ ନା ଇମ୍ପଲ୍ସ ମାନେ ଆମେ ଜାଣିଛେ ନା change in momentum। Change in momentum କ'ଣ? ଏଠି ଲେଖୁଛି ଦେଖ, change in momentum। Change in momentum କହୁଛି ନା ଫୋର୍ସ ଇଣ୍ଟୁ ଆମର ଚେଞ୍ଜ ଇନ୍ ଟାଇମ୍। ମାନେ କ'ଣ ବୁଝିଲେ ନା କୌଣସି ଟାଇମ୍ ଇଣ୍ଟରଭାଲରେ ଯେଉଁ ଫୋର୍ସ ଆପ୍ଲାଏ ହେଉଛି, ତାକୁ ଆମେ କହୁଛେ ଚେଞ୍ଜ ଇନ୍ ମୋମେଣ୍ଟମ୍ ବା ଇମ୍ପଲ୍ସ।
ତ ଏଠୁ ଆମେ କ'ଣ ବୁଝିଲେ ନା ଯଦି ଆମେ ଫୋର୍ସ ଅଧିକ ବଢ଼ଉଛେ, ଟାଇମ୍ ଡ୍ୟୁରେସନ୍ କମେଇବା, ବା ଟାଇମ୍ ଡ୍ୟୁରେସନ୍ ବଢ଼େଇଲେ ଫୋର୍ସ କମେଇବା ଦେଲେ ସିନା ଇଏ କନଷ୍ଟାଣ୍ଟ ରହିବ। ତ ଏଇଠୁ ଆମେ ଇୟା ବୁଝିଲେ ଯେ ଯଦି ଆମେ ଫୋର୍ସ ଆମର ଟାଇମ୍ ଡ୍ୟୁରେସନ୍କୁ ଆମେ ବଢ଼େଇବା, ତାହେଲେ କ'ଣ ହେବ ନା ଫୋର୍ସ ଆକ୍ଟିଂ ଫୋର୍ସ କମିଯିବ। ତ ଏ ସହିତ ଏ କ୍ୱେଶ୍ଚନ୍ର କିଛି ବି ସାମଞ୍ଜସ୍ୟ ଲାଗୁନି, ତେଣୁ ଇମ୍ପଲ୍ସ ଏଠି ଅପସନ୍ରେ ହିଁ ଆସୁନି। ତାପରେ ଯିବା ଏସିଲାରେସନ୍। ଏସିଲାରେସନ୍ କ'ଣ ନା acceleration means change in velocity with respect to time. ବା ଏସିଲାରେସନ୍କୁ ଆମେ ଏମିତି ଲେଖୁ, velocity per time per time, ମାନେ ପ୍ରତି ଟାଇମ୍ ଇଣ୍ଟରଭାଲରେ ଭେଲୋସିଟି ଚେଞ୍ଜେସ୍ ହେଉଛି। ତେଣୁ ଏହା ସହିତ ବି ଏଠି କିଛି ରିଲେସନ୍ ଆସୁନାହିଁ। ନେକ୍ସଟ ଆସିବା ମାସ୍। ମାସ୍ କ'ଣ ନା ଗୋଟେ ମାସ୍ ହେଉଛି, ମାସ୍ କ'ଣ କହିବା ନା ମାସ୍ ହେଉଛି ଗୋଟେ ମେଟରରେ, ଗୋଟେ ଅବଜେକ୍ଟରେ କେତେ ପରିମାଣରେ ମେଟର ଅଛି, ସେଇଟା ହେଉଛି ତା'ର ମାସ୍। ତେଣୁ ଇଏ ବି ତା ସହିତ କିଛି ସାମଞ୍ଜସ୍ୟ ରହୁନି। ତାପରେ ଆସିବା ଦେଖ ୱେଟ୍କୁ। ୱେଟ୍ର ଫର୍ମୁଲା ଆମେ କ'ଣ ଜାଣିଛେ ନା ୱେଟ୍ର ଫର୍ମୁଲା ଆମେ ହେଉଛି ମାସ୍ ଇଣ୍ଟୁ ଗ୍ରାଭିଟେସନ୍। ତ ଏଇଠି ଦୁଇଟା ଯାକ ସାଟିସ୍ଫାଏ କରୁଛି, ତ ଏହାର ଆନ୍ସର୍ ହେଲା ଠିକ୍ ଅଛି। ଯିବା ଏବେ next. The chemical symbol of which of the following elements has been derived from Latin? ତ କ'ଣ କହୁଛି ଏଠି କଥା ନା ଯେଉଁ କେମିକାଲ ୟାଙ୍କର ଯେଉଁ ଅପସନ୍ ଚାରିଟା ଦେଇଛି, ୟାଙ୍କର ଯେଉଁ କେମିକାଲ ସିମ୍ବଲ ଅଛି, ଦେଖ ପ୍ରତ୍ୟେକ ଏଲିମେଣ୍ଟରେ ଗୋଟେ ସିମ୍ବଲ ଅଛି। ତ ଏ ସିମ୍ବଲ ଭିତରୁ କେଉଁ ସିମ୍ବଲର ନେମିଂଟା ଲାଟିନ୍ ୱାର୍ଡ଼ରୁ ଆସିଛି? ତ ପ୍ରଥମେ ଆଗେ ଆସିବା ଆଲୁମିନିୟମ ପାଖରୁ ଆସ। ଆଲୁମିନିୟମ ସଂକେତ କିସ ନା Al, କ୍ଲୋରିନ୍ର Cl, କାର୍ବନର C, iron. Iron ଆମେ କେବେ I ଲେଖୁ କି ନାଇଁ, Fe ଲେଖୁ। Fe ୱାର୍ଡ଼ଟା କ'ଣ ଆସୁଛି ନା ଫେରମରୁ ଆସିଛି। ଏଇଟା ହେଉଛି ଫେରମ ହେଉଛି ତାର ଲାଟିନ୍ ୱାର୍ଡ଼। ଓକେ, ଠିକ୍ ଅଛି। ତ ଏବେ ଯିବା next question. Which of the following metal react with water vapor to form metal oxide and hydrogen? ଦେଖ ଏଇ କ୍ୱେଶ୍ଚନଟି ତ ଆମେ ଜାଣିଛେ କିଛି ମେଟାଲ ୱାଟର ସହିତ ରିଆକ୍ସନ୍ କରନ୍ତି, ଆଉ କିଛି ୱାଟରର ଭେପର ସହିତ ରିଆକ୍ସନ୍ କରନ୍ତି। ଆସ ଜାଣିବା ୱାଟର ସହିତ କିଏ ରିଆକ୍ସନ୍ କରେ ନା ପଟାସିୟମ୍, ଲେଖୁଛି ଦେଖ, ପଟାସିୟମ୍ ଆଉ ସୋଡ଼ିୟମ୍। ଏମାନେ କ'ଣ କରନ୍ତି ନା ୱାଟର ସହିତ ହାଇଲି ରିଆକ୍ଟିଭ୍, ସେଥିପାଇଁ ଆମକୁ କିରୋସିନରେ ଡୁବେଇକି ରଖାଯାଏ। ଆଉ କିଏ ରହିଲା ୱାଟର ସହିତ ରିଆକ୍ସନ୍ କରନ୍ତିନି? ଆଲୁମିନିୟମ, ଆମର ଜିଙ୍କ ଆଉ କିଏ ନା ଆଇରନ୍। ଏମାନେ କ'ଣ ନା ୱାଟର ସହିତ ରିଆକ୍ସନ୍ କରନ୍ତି, କିନ୍ତୁ କାହା ସହିତ କରନ୍ତି ନା ୱାଟର ଭେପର ସହିତ କରନ୍ତି, ୱାଟର ଭେପର ସହିତ ରିଆକ୍ସନ୍ କରନ୍ତି। ଠିକ୍ ଅଛି। ତ ଏଠିକାର ଅପସନ୍ ନମ୍ବର କ'ଣ ଅଛି ନା ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା। The resistance of a conductor does not depend on which of the following factor? କ'ଣ କହିଲା ନା ଗୋଟେ ରେଜିଷ୍ଟାନ୍ସ, ଗୋଟେ କଣ୍ଡକ୍ଟରର ରେଜିଷ୍ଟାନ୍ସ କାହା ଉପରେ ଡିପେଣ୍ଡ କରେନି? ଦେଖ ଅପସନ୍ ଏଠି ଆସ। ଏଠି କ'ଣ କହିଛି ନା ମୁଁ କ'ଣ କହିଲି ନା ରେଜିଷ୍ଟାନ୍ସର ଫର୍ମୁଲା ମନେ ରଖିଲେ ଆର୍ ଇକ୍ୱାଲ୍ ଟୁ ବା ରେଜିଷ୍ଟାନ୍ସର ଫର୍ମୁଲା ରୋ ଇଣ୍ଟୁ ଏଇଟା ହେଉଛି ଏଲ୍, ହେଲା କି ଏଇଟା L, L by A। L ମାନେ ଏଇଟା ହେଉଛି ଲେନ୍ଥ, ଇଏ ହେଲା ହେଉଛି ଏରିଆ, ଆଉ ଏଟା ହେଉଛି ରେଜିଷ୍ଟିଭିଟି। ମାନେ କୌଣସି ମେଟାଲର ରେଜିଷ୍ଟିଭିଟିକୁ ଇଏ ଶୋ କରୁଛି, ମେଟାଲ ରେଜିଷ୍ଟିଭିଟିକୁ। ଓକେ, ତ ଏଠି କ'ଣ କ'ଣ ଡିପେଣ୍ଡ କଲା ନା କୌଣସି ମେଟାଲ ରେଜିଷ୍ଟିଭିଟି? ମୋତେ ଗୋଟେ କଥା କୁହ, ଗ୍ଲାସ୍ ଆଉ ହେଉଛି ଆମର ଧର କହିଲେ ଆଇରନ୍, ୟାଙ୍କର ଦୁଇ ଜଣଙ୍କର ରେଜିଷ୍ଟିଭିଟି କି ସମାନ? ଡିଫରେଣ୍ଟ ଡିଫରେଣ୍ଟ। କାହିଁକିନା ଆଇରନ୍ରେ ଅଧିକ କଣ୍ଡକ୍ଟାନ୍ସ କିନ୍ତୁ ରେଜିଷ୍ଟିଭିଟି କମ୍, କିନ୍ତୁ ଗ୍ଲାସ୍ରେ ରେଜିଷ୍ଟିଭିଟି କମ୍ କିନ୍ତୁ ଆମର ରେଜିଷ୍ଟିଭିଟି ହେଉଛି ଅଧିକ ଆଉ କଣ୍ଡକ୍ଟାନ୍ସ କମ୍। ତେଣୁ ଗୋଟେ ମେଟାଲ ବି ଡିପେଣ୍ଡେବୁଲ୍ ହେଉଛି ନା ନାହିଁ ରେଜିଷ୍ଟାନ୍ସ ଉପରେ? ତ ଏଠି ଅପସନ୍କୁ ଆସ, କିଏ କିଏ ଆସିଲା? ତାହେଲେ ଆମେ ଜାଣିଲେ କ'ଣ ନା ମେଟାଲ ଆସିଲା, ଲେନ୍ଥ ଆସିଲା ଆଉ area cross section, length L by ଥିଲା ଏ। ତେଣୁ ପ୍ରେସର କିଛି ଭୂମିକା ଅଛି କି ନାହିଁ? ତେଣୁ ଏଠି ଆନ୍ସର୍ ହେଲା କିଏ ନା Pressure. Okay, next ଯିବା। In which of the following medium does the sound travel fast? ଦେଖ, ପ୍ରଶ୍ନ କ'ଣ କହୁଛି ନା କେଉଁ ମିଡ଼ିୟମରେ ସାଉଣ୍ଡ ଅଧିକ ଫାଷ୍ଟ କରେ? ଆମେ ପ୍ରଥମ କଥା ଅଛି ଭ୍ୟାକ୍ୟୁମ୍। ଦେଖ, ଭ୍ୟାକ୍ୟୁମ୍ ପାଖକୁ ଆସିବା। ଏଠି ସାଉଣ୍ଡର ଭେଲୋସିଟି ହେଉଛି ଜିରୋ। କାହିଁକି ନା ସାଉଣ୍ଡ ଟ୍ରାଭେଲ୍ କରିବା ପାଇଁ ଗୋଟେ ମିଡ଼ିୟମ୍ ୟୁଜ୍ କରେ। ଓକେ, ତ ସବୁଠୁ ଅଧିକ କେଉଁଥିରେ ଯାଏ ନା ସଲିଡ଼ରେ, ତାପରେ କେଉଁଥିରେ ନା ଲିକ୍ୱିଡ଼ରେ, ତାପରେ କେଉଁଥିରେ ନା ଗ୍ୟାସ୍ରେ। ଓକେ, ସଲିଡ଼ରେ ପୁଣି କେଉଁଥିରେ ନା ସଲିଡ଼ରେ ସବୁଠୁ ଅଧିକ ଯାଏ ଷ୍ଟିଲ୍ରେ। ଓକେ, ଏଠି ଅପସନ୍ ଅଛି କ'ଣ? ସଲିଡ଼। ଅପସନ୍ ନମ୍ବର 3 ହେଲା right answer. Okay, next, weight of an object on the moon equal to dash into its weight of earth. ଦେଖ, ଗୋଟେ ଅବଜେକ୍ଟର ୱେଟ୍ ଯଦି ମୁନ୍ରେ ଯାହା ହେବ, ତାହେଲେ ଆର୍ଥର କେତେ ଗୁଣରେ ସେ ହେବ? ଠିକ୍ ଅଛି। ତ ୱେଟ୍ର ଫର୍ମୁଲା ଆମେ କ'ଣ ଜାଣିଛେ? M into G. ଦେଖ, ଇଏ ତ ହେଲା କନଷ୍ଟାଣ୍ଟ ଭ୍ୟାଲୁ ମାସ୍, କାହିଁ ଇଏ ୟୁନିଭର୍ସାଲ କନଷ୍ଟାଣ୍ଟ, ଇଏ କେଉଁଠାରେ ଚେଞ୍ଜ ହେବ? ଚେଞ୍ଜ ହେଲେ କ'ଣ ଏଇ ହେବ ଗ୍ରାଭିଟେସନାଲ ଫୋର୍ସ। ଗ୍ରାଭିଟେସନାଲ ଫୋର୍ସ ଆମର ଯଦି ଆମର କେତେ ଅଛି? 9.8 meter per second square। ଆଉ ମୁନ୍ରେ କେତେ ନା 1.6 meter per second square। ତ ୟାଙ୍କ ଭିତରେ ଡିଫରେନ୍ସ କେତେ? ଏପ୍ରୋକ୍ସିମେଟଲି 6 ଟାଇମ୍ସ। ତେଣୁ ୟାଙ୍କର ଗୋଟେ ୱେଟ୍ ଯଦି ମୁନ୍ରେ ଯଦି ଆମର ଆର୍ଥରେ ଯଦି କୌଣସି ଅବଜେକ୍ଟ 60 କେଜି ହେବ, ତାହେଲେ ମୁନ୍ରେ କେତେ ହେବ ନା 1/6 time of, ତେଣୁ 10 କେଜି ହେବ। ଓକେ, ତେଣୁ ଏହାର ଭ୍ୟାଲୁ ହେଲା କେତେ ନା ଅପସନ୍ ନମ୍ବର 4। ଅପସନ୍ ନମ୍ବର 4 ହେଲା ଏହାର right answer. Okay, which of the given below atomic number of element resemble the chemical property of magnesium? ଦେଖ, କେଉଁ ଏଥିରୁ କେଉଁ ଏଟମ୍ଟାର ମ୍ୟାଗ୍ନେସିୟମ୍ ସହର କେମିକାଲ ପ୍ରପର୍ଟି ସହିତ ସମାନ? ଆମେ ଜାଣିଛେ, ଦେଖ, ଏଠି ଯେଉଁ ଗ୍ରୁପ୍ ଅଛି, ଏ ଗ୍ରୁପ୍ର ପ୍ରତ୍ୟେକଙ୍କର, ଧରାଯାଉ ମୁଁ ଗ୍ରୁପ୍ ନମ୍ବର 5 କହୁଛି, 5 କହୁଛି, ସେ କ'ଣ କହୁଛି ନା ୟାଙ୍କର ଯେଉଁ କେମିକାଲ ପ୍ରପର୍ଟି ରହିବ, ଏ ସମସ୍ତଙ୍କର ସମାନ ରହିବ। ତ ସିଏ କ'ଣ କହୁଛି ନା ମ୍ୟାଗ୍ନେସିୟମ୍ ସହିତ କାହାର କେମିକାଲ ପ୍ରପର୍ଟି ସମାନ ରହିବ? ଦେଖ, ତ ଏଠିକି ଆସ, ଗ୍ରୁପ୍ ନମ୍ବର 2କୁ ଦେଖ। ଗ୍ରୁପ୍ ନମ୍ବର 2ରେ କେଉଁଠି ଅଛି ନା ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ କେତେ ଅଛି ନା 12 ଏଟମିକ୍ ନମ୍ବର। ତ ସେଇ ଗ୍ରୁପ୍ରେ କିଏ ଅଛି ନା ବେରିଲିୟମ୍ ଅଛି, କାଲସିୟମ୍ ଅଛି, ସ୍କ୍ରଣ୍ଡିୟମ୍ ଅଛି, ଏଗୁଡ଼ା ସବୁ ଅଛି। ତ ଏମାନଙ୍କର ତା ସହିତ କ'ଣ ହେବ ନା କେମିକାଲ ପ୍ରପର୍ଟି ସମାନ ହେବ। ଏଠି ଅପସନ୍ ଆସେ, ଦେଖ, 4 ଅଛି, ତାହେଲେ ବେରିଲିୟମର 4 କଟିଗଲା। ଏବେ ଏହାର ଆନ୍ସର୍ ହେଲା 1। ଠିକ୍ ଅଛି। Next, sodium hydroxide reacts to dash form a solution of table salt. ଏଠି ଅଫ୍ ଲେଖିବାକୁ ଭୁଲି ଯାଇଛି। ସଲ୍ୟୁସନ୍ ଏଇ ଜାଗାଟାରେ ଏଇଟା ଅଫ୍ ଲେଖା ହେବ, ସଲ୍ୟୁସନ୍ ଅଫ୍ ଟେବୁଲ୍ ସଲ୍ଟ ଲେଖ। ତ ଟେବୁଲ୍ ସଲ୍ଟ ଆମେ ଜାଣିବା, ଟେବୁଲ୍ ସଲ୍ଟ କାହାକୁ କହିବା? ଟେବୁଲ୍ ସଲ୍ଟ କାହାକୁ କୁହାଯାଏ ନା NaCl କୁ କୁହାଯାଏ ଟେବୁଲ୍ ସଲ୍ଟ। ଓକେ, ତ ପ୍ରଶ୍ନ କ'ଣ କହିଲା ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଏଠିକି ଆସ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି NaOH। କାହା ସହିତ ରିଆକ୍ଟ କରିକି ଦେବ କ'ଣ? ଟେବୁଲ୍ ସଲ୍ଟର ଫର୍ମୁଲା କ'ଣ? NaCl। ତ NaOH କାହା ସହିତ ରିଆକ୍ସନ୍ କରିବା ଦରକାର ନା HCl ସହିତ ରିଆକ୍ଟ କରି NaCl ଦେବ, ଆଉ କ'ଣ ଦେବ ନା ୱାଟର ଦେବ। ଓକେ, ତ HCl, HCl ର ସଂକେତ, HCl ର ନେମିଂ କ'ଣ ନା ଏହାର ନାମ ହେଉଛି hydrochloric acid. Okay, option number 3 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Which of the following element was first produced artificially? ତ ଆମର ଜାଣିଛେ ଟୋଟାଲ ନମ୍ବର ଏଲିମେଣ୍ଟ କେତେଟା? 118ଟା। 92ଟା ଆମର ହେଉଛି ନ୍ୟାଚୁରାଲ, ଆଉ ହେଉଛି 26ଟା ହେଉଛି କ'ଣ ନା ଆର୍ଟିଫିସିଆଲ। ତ ଫାଷ୍ଟ ଆର୍ଟିଫିସିଆଲି କିଏ ପ୍ରଡ୍ୟୁସ୍ କରାହେଇଥିଲା ନା ମନେ ରଖିବ ପ୍ଲୁଟୋନିୟମ୍। ପ୍ଲୁଟୋନିୟମ୍ କ'ଣ ହେଇଥିଲା ନା ଫାଷ୍ଟ ଆର୍ଟିଫିସିଆଲି ପ୍ରଡ୍ୟୁସ୍ କରାଯାଇଥିଲା। ଓକେ, ଆଜି ପାଇଁ ଏତିକି।
ନେକ୍ସଟ ଭିଡ଼ିଓରେ ଆଉ ଏମିତି କିଛି କ୍ୱେଶ୍ଚନ୍ ଦେଖିବା। ତ ଆମେ ପ୍ରଥମେ କିଛି କ୍ୱେଶ୍ଚନ୍ ଦେଖିବା ଯେ ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସୁଛି। ଦେନ୍ ଆମେ କ'ଣ କରିବା ନା ଟପିକ୍ ୱାଇଜ୍ ଡିସ୍କସନ୍ କରିବା। ଓକେ, ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର ମଧ୍ୟ କର, ଯେମିତିକି ଆମ ତୁମ ମାନେ ତୁମମାନଙ୍କ ଭଳି ତୁମ ସାଙ୍ଗ ୟା ଫ୍ରେଣ୍ଡ ସର୍କଲରେ ଆମର ଚ୍ୟାନେଲ୍ ସ୍ପ୍ରେଡ଼ ହେଇପାରିବ ଆଉ ସମସ୍ତେ ଭିଡ଼ିଓକୁ ଦେଖିପାରିବେ। ଓକେ, ଜୟ ଜଗନ୍ନାଥ।